ରାଣୀତାଲରେ ରେଲୱେ ସାଇଡିଂ ବନ୍ଦ ପାଇଁ ଦାବୀ। ଭଦ୍ରକ ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ସାରସତିଆ ଗ୍ରାମର ରେଲୱେ ଲାଇନ୍ ପାଖରେ ଅଛି ସିଦ୍ଧି ଟ୍ରାନ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ରେଲୱେ ସାଇଡିଂ। ପ୍ରତିଦିନ ଟ୍ରେନ୍ ଯୋଗେ ଏଠାକୁ ଆସୁଛି କୋଇଲା ଗୁଣ୍ଡ ଓ ପାଉଁଶ। ଏହି ପାଉଁଶ ଯାହାକୁ 16 ନମ୍ବର ଜାତୀୟ ରାଜପଥ କାମରେ ବ୍ୟବହାର କରାଯାଉଛି, ଯାହାକି ପ୍ରତିଦିନ ଶହ ଶହ ଟ୍ରକ୍ ହାଇୱାରେ ଯାଉଛି ଏହି ପାଉଁଶ, ଯାହାଦ୍ୱାରା ପାଉଁଶ ଉଡ଼ି ପରିବେଶ ଦୂଷିତ ହେବା ସହ ପାଉଁଶ ଉଡ଼ି ଘର ବାହାରେ ଜମା ହୋଇ ରହୁଛି। ବାରମ୍ବାର ଅଭିଯୋଗ ପରେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିବାରୁ ଆଜି ସାରସତିଆ ବିକାଶ ମଞ୍ଚ ଆହ୍ୱାନରେ ଶତାଧିକ ମହିଳା ଓ ପୁରୁଷ ଏକ ପଟୁଆରେ ଯାଇ ଏହି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେବା ସହ ଏକ ମାସ ମଧ୍ୟରେ ଏହାର ସମାଧାନ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଗଦଲପୁର ସରପଞ୍ଚ ଶ୍ୟାମମଞ୍ଜରୀ ଜେନା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ ମହାପାତ୍ର, ଶରତ ସାମଲ, ଗିରଧାରୀ ମଲ୍ଲିକ, ନିରଞ୍ଜନ ଜେନା, ଅମୂଲ୍ୟ ସାହୁ, ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ରୀନାରାଣୀ ନାୟକ, ମାଳତୀ ମଲ୍ଲିକ, କମଳିନୀ ରଣା, ରମାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍।